ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ବିଜୁ ଯୁବ ବାହିନୀ ବ୍ଲକ କୋର୍ଡିନେଟର ଅନୁପମ ମହାନ୍ତି, ସଭାପତି କିଶୋର ଜେନାଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଏରସମା ଆଞ୍ଚଳିକ ପରିଷଦ ପଡ଼ିଆରେ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଜଗତସିଂହପୁର ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିଲେ।
ଏଇଟା ବିଜୁ ଜନତା ଦଳ ତରଫରୁ ଏଇଟା ନୁହେଁ, ପ୍ରଥମରେ ଏଇଟା ସରକାରୀ କାର୍ଯ୍ୟକ୍ରମ। ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ, ଯାହାକି ଆମର ହକି ବିଶ୍ୱକପ୍କୁ ପ୍ରୋତ୍ସାହନ ଯୋଗାଇବା ପାଇଁ ସାରା ବିଶ୍ୱରେ ଯେଉଁଠିକି ଓଡ଼ିଶା ଆଜି ଅଗ୍ରଗତି ଲାଭ କରିଛି ବିଶ୍ୱକପ୍ର ଆୟୋଜନ କରି, ତ ସେଇ ସଫଳ କାର୍ଯ୍ୟକ୍ରମକୁ ସମସ୍ତଙ୍କ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ପରିପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ପ୍ରୟାସକୁ ଆମେ ସମସ୍ତେ ଏରସମାର ସମସ୍ତ ଯୁବ ଭାଇ ଏବଂ ଧନ୍ୟବାଦ ଜଣାଇବି।
ରାଜ୍ୟରେ।
ପ୍ରଥମତଃ ଧନ୍ୟବାଦ ଦେବି ଆମ ଯୁବ ଭାଇମାନଙ୍କୁ, ଏ ଯେଉଁ ଏତେ ବଡ଼ ଆୟୋଜନ କରୁଛନ୍ତି, ଧନ୍ୟବାଦ ଦେବି ତାଙ୍କୁ। ତାଙ୍କ ତରଫରୁ ଆମେ ଖେଳିପାରୁଛୁ ଆସିକି। ପ୍ରଥମତଃ ଆମ କାଳିଆ ଭାଇ ଯିଏ ଆମକୁ ଏତେ ସପୋର୍ଟ ଦେଇଛନ୍ତି, ବାବୁନି ଭାଇ ଯିଏ ଆମକୁ ଏତେ ସପୋର୍ଟ ଦେଇ ଏତେ ବାଟ ଆସିପାରୁଛୁ ତାଙ୍କ ପାଇଁ ଧନ୍ୟବାଦ। ବହୁତ ଭଲ ଖେଳିଛି, ନେକ୍ସଟ ବ୍ଲକ ସ୍ତର ଭଲ ବି ଖେଳିବେ।
ଆଜି ଏଇ ଟୁର୍ଣ୍ଣାମେଣ୍ଟକୁ ଏବଂ ଏ ଆମ ବ୍ଲକର ଯେଉଁ କୋର୍ଡିନେଟର ଏବଂ ଯେ ବିଜୁ ଯୁବବାହିନୀର ଦାୟିତ୍ୱରେ ଥିଲେ ସଭାପତି ମହୋଦୟ, ସେ ଖୁବ୍ ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରି ଏବଂ ଖୁବ୍ ସୁନ୍ଦର ଭାବରେ ଉଦଯାପିତ କରିଛନ୍ତି।
ଭାଇ, ପାଟି କଣ? ଏଟା ବାଇଟଟା ନିଅ ତମ।
ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।